ଡାଇନାମିକ୍ ପ୍ରେସିଡେଣ୍ଟ ଆମର ଭକ୍ତ ଦାସଙ୍କ ନାଁରେ ଯେଉଁ ଫଲ୍ସ ବିବୃତ୍ତି ଦେଇଛି, ତାରି ବିରୁଦ୍ଧରେ ଡାଏରୀ ଦିଆହେଇଛି। ଆମ ସଭାପତି ପ୍ରକାଶ ଜେନାଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ସବୁ ଏକାଠି ହେଇଯାଇ ଦେଇଛୁ। ଆମେ ଆଗ ଡାଏରୀ ଦେଲୁ। ଯଦି ଏଭଳିଆ ଫଲ୍ସ ନ୍ୟୁଜ୍ ଆମ ସଭାପତିଙ୍କ ନାଁରେ ବାରମ୍ବାର ବାହାର କରାଯିବ, ଆଇନିକ ଆମେ ପୋଲିସ ଜରିଆରେ ନୁହଁ, ହାତକୁ ନେବୁ ବୋଲି ଫାଇନାଲ କରି ଆମେ କହିପାରିବୁ। ନାଣ୍ଡୁ ବାବୁ କି ଆଉ କେଉଁ ବାବୁ କିଏ ଯୋଗେଇଛନ୍ତି? ତମେ କିଏ? ଜଣେ ଅନେଷ୍ଟ ଡାଇନାମିକ୍ ଗଳିକନ୍ଦି ବୁଲି ସଂଗଠନ କରିଛି ଯେ ଓଡ଼ିଶାର ମାନଚିତ୍ର ବଦଳିଛି। ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଆଣି, ସଞ୍ଜୟ ଗାନ୍ଧୀ, ରାଜୀବ ଗାନ୍ଧୀକି ଆଣି ମାନେ ଡ୍ୟାମ୍ କରିଛି ବଞ୍ଚିବା ପାଇଁ। ପଶ୍ଚିମାଞ୍ଚଳ କିଛି ହେଇନି। ସାଧାରଣ ଗୋଟେ ହାଇକୋର୍ଟ ବେଞ୍ଚ ସେଠି କରାଯିବ, ହେଇପାରିଲାନି। ସେତିକି ହାତରୁ ଏମାନେ କରୁଛନ୍ତି। ସମ୍ବଲପୁର ଭିତରୁ ସେ କଷ୍ଟ କରିକି ଆଦିବାସୀ, ହରିଜନ, ଗରିବ ଲୋକ ଆସିବେ କେସ୍ କରିବା ପାଇଁ କଟକ, ଏଇ ଗୋଟାକ ହେଇପାରୁନି। ହଁ, ବାରମ୍ବାର ଆମେ ଦାବି କରୁଛୁ, ତମେ ହାଇକୋର୍ଟ ବେଞ୍ଚ କର ପଶ୍ଚିମାଞ୍ଚଳରେ, ଦାବି ନାହିଁ। ଏବଂ ନୂଆପଡ଼ା ଅଞ୍ଚଳରେ କିଛି ସେମିତି କାମ ହେଇନି। କାମ କରିଛି ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଡ୍ୟାମ୍। ଭକ୍ତ ଦାସ କରିଛି ଗୋଟେ ମେଡ଼ିକାଲ, ସେ ମେଡ଼ିକାଲ ଡାକ୍ତର ନାହାନ୍ତି, ଟିଚର ନାହାନ୍ତି, ଶିକ୍ଷକ ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି, କର୍ମଚାରୀ କଲେକ୍ଟରେଟରେ ନାହାନ୍ତି, ସବ୍ ଡିଭିଜନ ତହସିଲଦାର ନାହାନ୍ତି, ନାହାନ୍ତି ନାହାନ୍ତିରେ ନୂଆପଡ଼ା ରହିଛି। ତେଣୁ ହଁ ହଁ କରିବା ପାଇଁ ଭକ୍ତ ଦାସ ସେ ମାଟିର ପୁଅ, ଆଦିବାସୀ ଘରେ ଜନ୍ମ, ସମସ୍ତଙ୍କର ଅତି ପ୍ରିୟ। ଘାସିରାମ ମାଝିକି ଟିକେଟ୍ ଦେଇଛନ୍ତି। ସବୁଦିନ ଦଳ ସବୁ ଚିହ୍ନିକୁ ଲୋକମାନେ ଆଡ଼େଇ ଦେଇ ହାତ ଚିହ୍ନିକୁ ସୁଇଚ୍ ଚିପି ଜିତେଇବେ, ସମସ୍ତେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ସେତିକି ନୁହଁ, କହିଛନ୍ତି ବିଜେଡ଼ିର ବିଜେପିର ସବୁ ନେତା ଆସି ବୁଲୁଛନ୍ତି, ଆମର ଆପଣମାନେ ସମସ୍ତେ ଆସିବା ଦରକାର ନାହିଁ, ମାତ୍ର 5 ଜଣ ଆସିବେ, ଆମ ପୁଅକୁ ଆମେ ଜିତେଇବୁ। ଆମେ ଅଞ୍ଚଳବାସୀ ଫାଇନାଲ କରିଛୁ। କଂଗ୍ରେସ ରହିବ 1, ବିଜେଡ଼ି ରହିବ ସେକେଣ୍ଡ, ଥାର୍ଡ ରହିବ ବିଜେପି।
ବିଜେଡ଼ିରେ ବେଶୀ ଲୋକ ଅଛନ୍ତି ନା?
ସେ ଦେଖିବେ ଆପଣମାନେ।
ରାଲିରେ ତ ଦେଖେଇ
ନମ୍ବର 1 ରାଲି କଂଗ୍ରେସ ଦେଖେଇଛି 15,000 20,000 ଲୋକ।
ଲୋକ ନାହାନ୍ତି।
ବିଜେଡ଼ି ଯେଉଁ ନେଇଥିଲା 3-4 ହଜାର ଲୋକ ପଦ୍ମପୁର ଅନ୍ୟ ଆଡ଼ୁ ଆଣିଥିଲେ, କିନ୍ତୁ କଂଗ୍ରେସ ନୂଆପଡ଼ା ଲୋକଙ୍କୁ ନେଇଥିଲା। ନୂଆପଡ଼ା ଆଦିବାସୀ, ନୂଆପଡ଼ା ହରିଜନ, ନୂଆପଡ଼ା ଜନସାଧାରଣ, ମୁସଲମାନ ଆମ ରାଲିରେ ଯାଇଥିଲେ। କଂଗ୍ରେସ ନିଶ୍ଚିତ ଜିତିବ। ଆମେ ଭେଦା କରି ଦେଉଛୁ ଆମ ଭାଇକି ଜିତିବା ପାଇଁ। ମୁଁ ନିଜେ 5,000 ଦେଇଛି।
5,000?
ହଁ, ସେଇ କାହିଁରେ କ'ଣ ଆମେ ପଦଯାତ୍ରା କରି ହାତ ଯୋଡ଼ିକି ଭିକ ମାଗିବୁ?
5 ଲକ୍ଷ 5 କୋଟି କଥା।
ନାଇଁ, ଆମର 5,000 ତାଙ୍କ ବିଜେପିର 5 କୋଟି ସାଥିରେ ସମାନ।
ସାମନ୍ତ ବିଜେପି ଜିତିଯିବ।
କିଏ ସେ କୋଉଠି ଜିତିବ ପରା? ଆମର 5,000ଟା 5 କୋଟିଠୁ ଟପିବ, ଆଉ ସେ ଜିତିବ କେମିତି?
ଗୋଟେ ଆଲୋଚନା ହଉଛି କଂଗ୍ରେସ ଭିକ ମାଗୁଛି ବୋଲି।
ହଁ, ତ କ'ଣ ଭାସିଗଲା ଏଇଠୁ? ମହାତ୍ମା ଗାନ୍ଧୀ ଭିକ ମାଗିଥିଲେ, ଗୋପବନ୍ଧୁ ଭିକ ମାଗିଥିଲେ, ଆମେ ମାଗିଲୁ, ଆମ ନେତାମାନେ ମାଗିଥିଲେ।
ଜାତୀୟ ଦଳ।
ହଁ, ଜାତୀୟ ଦଳ ହେଲେ ବି ଆମେ ସମସ୍ତେ ଏକ ହେଇକି ଟୋପେ ଟୋପେ ପାଣିରେ ଆମ ମାଠିଆ ପୁରିଯିବ। ସେମାନେ ଯେତେ ପୁରେଇଲେ ଖାଲି ବାହାରୁଥିବ, ବୋହି ଯାଉଥିବ, ବାହାରୁଥିବ, ବୋହି ଯାଉଥିବ।
ପାଖରେ ପଇସା ନାହିଁ।
ପଇସା ଥାଉ ନଥାଉ, ଆମେ ସମସ୍ତେ ନିଜେ ଖଟୁଛୁ, ଖଟିବୁ, ନିଜେ ଚାନ୍ଦା ଦଉଛୁ ଆମ ଦଳକୁ ଜିତେଇବା ପାଇଁ।